ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ନୂଆ ବର୍ଷ, ତ ସମସ୍ତଙ୍କୁ ମୋ ତରଫରୁ ନୂଆ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। 2026 ଷ୍ଟାର୍ଟ ହେଇଗଲାଣି। ଆଜି ମୁଁ ଏ ଭିଡ଼ିଓରେ ଆପଣଙ୍କୁ କୌଣସି ଅପଡେଟ୍ ଦେବାକୁ ଆସିନି କିମ୍ବା କୌଣସି ଜବ୍ କିମ୍ବା କୌଣସି ସ୍କିମ୍ ବିଷୟରେ କହିବାକୁ ଆସିନି। ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ କହିବାକୁ ଆସିଛି, ନୂଆ ବର୍ଷ ଆସିଗଲା, 2026 ଷ୍ଟାର୍ଟ ହେଇଗଲା, ତ ଆପଣଙ୍କ ମାଇଣ୍ଡରେ 2025କୁ ନେଇ ବହୁତ କିଛି ଚାଲିଥିବ ଆଉ 2026ରେ କ'ଣ କ'ଣ କରିବେ ତା ବି ଆପଣ ମନେ ମନେ ସେଟ୍ କରିଥିବେ। ତ ସେଇ ବିଷୟରେ ଆମେ ଡିସ୍କସ୍ କରିବା। ଦେଖନ୍ତୁ, ଏବେ ଜେନେରେସନ ଜେଡ୍ ଆପଣମାନେ ଶୁଣିଥିବେ, ଜେନେରେସନ ଜେଡ୍। ଏବେ ଯୋଉ ଜେନେରେସନ ଆସିଛି, ସେ ଜେନେରେସନ ଭିତରେ ପେସେନ୍ସ ବହୁତ କମ ଅଛି। ତ ସେ ପେସେନ୍ସ କେମିତି ଆପଣ ରଖିବେ, ଆପଣ କେମିତି ସକ୍ସେସ୍ ହେବେ, ସେ ବିଷୟରେ ଆମେ ଏଇଠି ଟିକେ କଥା ହେବା। ମୁଁ ଆପଣଙ୍କୁ କିଛି ମୋଟିଭେସନ ଦଉନି, ବାସ୍ ଯାହା ମୋ ଏକ୍ସପିରିଏନ୍ସ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ ମୁଁ ଜାଣିଛି ଆପଣମାନଙ୍କ ମନରେ ନିଶ୍ଚୟ ଥିବ କି 2025 ଆପଣମାନଙ୍କ ପାଇଁ ବହୁତ କିଛି ଖରାପ ଥିବା। ସମସ୍ତଙ୍କ ମନରେ, ଆପଣ ଭାବିଲେ 100ରୁ 99 ଜଣଙ୍କ ମାଇଣ୍ଡରେ କିମ୍ବା 100 ଜଣଙ୍କ ମାଇଣ୍ଡରେ ଏହା ନିଶ୍ଚୟ ଥିବ, 2025 ବହୁତ ଖରାପ ଥିଲା ମୋ ପାଇଁ, 2025ରେ ମୁଁ ବହୁତ କିଛି ହରେଇ ଦେଲି, କିଛି ପାଇପାରିଲିନି। ପୁରା ଭୁଲ। ଆପଣ ପାଇଥିବେ ନିଶ୍ଚିନ୍ତ, କିନ୍ତୁ ଯାହା ବି ଆପଣ ପାଇଥିବେ ସେଇଟା ଆପଣ ମନେ ନଥିବ, ଯାହା ହରେଇଲେ ସେଇଟା ହିଁ ମନେ ଥିବ। ଆମ ମଣିଷ ପ୍ରକୃତି ଏଇଆ, ଯାହା ଆମକୁ ସହଜରେ ମିଳିଯାଇଥାଏ ଆମେ ତାକୁ ଭୁଲି ଯାଇଥାଏ କି ଆମକୁ କ'ଣ କ'ଣ ମିଳିଲା। ଯାହା ଆମକୁ ନ ମିଳିଥାଏ ସେଇ କଥା ଆମେ ମନେ ରଖିଥାଉ କି ଏଇ ଏଇ ଜିନିଷ ମୋତେ ମିଳିଲାନି। ତ ଆପଣମାନଙ୍କ ମାଇଣ୍ଡରେ ବି ନିଶ୍ଚିତ ଥିବ, 2025ରେ ମୋତେ ଏଇସବୁ ଜିନିଷ ମିଳିଲାନି, ମୋର ଲସ୍ ହେଇଗଲା, ମୋ ହାତରୁ ପଳେଇଲା ଏସବୁ, ତ 2026ଟା କେମିତି ଭଲ ହବ। ନିଶ୍ଚିତ ସମସ୍ତେ ମାଇଣ୍ଡ ସେଟ୍ କରିବା ଦରକାର 2025ରୁ 2026 କେମିତି ବେଟର ହବ। କାରଣ ଯେମିତି ଆମେ ଟାଇମ୍ ସାଙ୍ଗରେ ଆଗକୁ ବଢୁଛି, ତ ଆମକୁ ବି ଆଗକୁ ବଢେଇବାକୁ ପଡିବ। ତ ମୁଁ ବି ଏଇ କଥା କହି ରଖୁଛି, 2025ରେ ଆପଣ ଯାହା ଯାହା ପାଇନାହାନ୍ତି 2026ରେ ସେୟା ସେୟା ପାଆନ୍ତୁ। ଆପଣ ମାଇଣ୍ଡ ସେଟ୍ କରନ୍ତୁ, 2026ରେ ପାଇଯିବେ। କିନ୍ତୁ ଆପଣ ଟିକେ ଧ୍ୟାନ ଦିଅନ୍ତୁ, ଯାହା ଆପଣ ଦରକାର, ଆପଣ ଯାହା ପାଇବାକୁ ଚାହୁଁଛନ୍ତି, ତା ପାଇଁ ତ ଆପଣଙ୍କୁ ନିଶ୍ଚିତ କଷ୍ଟ କରିବାକୁ ପଡିବ ନା। ଏବେ ବହୁତ ଗୁଡ଼ିଏ ପିଲା ତାଙ୍କ ଟାଇମ୍ ଇନଷ୍ଟାଗ୍ରାମ ରିଲ୍ ଆଉ ଫେସବୁକ୍ ରିଲ୍ ହିଁ ନଷ୍ଟ କରୁଛନ୍ତି। ଆପଣ ଭାବି ନିଅନ୍ତୁ, ଯଦି ଏବେ ଆମ ପିଲାମାନଙ୍କ ଭିତରେ ଏମିତି ପେସେନ୍ସ, ଯଦି ଗୋଟେ କିଛି ଜିନିଷରେ ସେ ହାର ମାନି ଯାଉଛନ୍ତି ୟା ଗୋଟେ କିଛି ଜିନିଷ ତାଙ୍କୁ ମିଳୁନି, ବାସ୍ ଚେଷ୍ଟା ହିଁ ସାରି ଦଉଛନ୍ତି, ତାପରେ ଚେଷ୍ଟା ହିଁ କରୁନାହାନ୍ତି। କିନ୍ତୁ ଯଦି ଆପଣ ଗୋଟେ ଜିନିଷ ପଛରେ ପେସେନ୍ସ ସହ ଚେଷ୍ଟା କରିଚାଲିବେ, ଯେବେ ବି ଆପଣଙ୍କୁ 10 ଥର ରେଜଲ୍ଟ ଜିରୋ ମିଳୁ, କିନ୍ତୁ ଏମିତି ଗୋଟେ ଦିନ ସମୟ ଆସିବ ଯାହା ହାତରେ ଆପଣ ରେଜଲ୍ଟ 100 ଟୁ 100 ପାଇବେ। ମୁଁ ମୋ କଥା କହୁଛି, ବୋଧେ ମୁଁ ୟୁଟ୍ୟୁବରେ ଲାଷ୍ଟ 5ରୁ 6 ବର୍ଷ ହବ ୟୁଟ୍ୟୁବରେ କାମ କରୁଛି ଆଉ ବହୁତ ଭଲ ବି ମୋତେ ରେସ୍ପନ୍ସ ମିଳୁଛି ୟୁଟ୍ୟୁବରୁ। ଆପଣମାନେ ଯଦି ଆଗରୁ ଦେଖିଥିବେ ମୋ ଭିଡ଼ିଓ, ମୋର ହିନ୍ଦୀରେ ଦୁଇଟା ଚ୍ୟାନେଲ ଅଛି, ଯୋଉ ଦୁଇଟା ଚ୍ୟାନେଲରେ ଆମେ ରେଗୁଲାରଲି ଟେକ୍ନିକାଲ ଅପଡେଟ୍ ଦେଇ ଆସୁଥାଉ। ତ ବହୁତ ଭଲ ଚାଲିଥିଲା, କିଛି ବି ପ୍ରୋବ୍ଲେମ ନଥିଲା। କିନ୍ତୁ 2024 ଡିସେମ୍ବର 25 ଷ୍ଟାର୍ଟ ହଉଥିଲା, ତ 2024 ଡିସେମ୍ବର 25-26 ତାରିଖ ଆଡ଼କୁ ମୋର ଦିଟାକ ଚ୍ୟାନେଲରେ ଏମିତି ଷ୍ଟ୍ରାଇକ୍ ଆସିଲା, ଏମିତି ଷ୍ଟ୍ରାଇକ୍ ଆସିଲା କି ମୁଁ ସେବେଠାରୁ 2025 ଷ୍ଟାର୍ଟ ଠାରୁ ଏପର୍ଯ୍ୟନ୍ତ ସେ ଦିଟା ଚ୍ୟାନେଲରେ, ମାନେ ଆପଣ ଭାବି ନିଅନ୍ତୁ, ଯାହା ଯେଉଁ ଟାଇପର ମୋତେ ରେସ୍ପନ୍ସ ମିଳୁଥିଲା ଲାଷ୍ଟ 5 ବର୍ଷର, ସେ ରେସ୍ପନ୍ସ 2025ରେ ମୋତେ ମିଳିନି। କିନ୍ତୁ ମୁଁ ଚେଷ୍ଟା ଛାଡ଼ିନି, କଣ୍ଟିନ୍ୟୁ ଯାହା ବି ମୋର କଣ୍ଟେଣ୍ଟ ଥିଲା, କଣ୍ଟିନ୍ୟୁ ମୁଁ କଣ୍ଟେଣ୍ଟ ଅପଲୋଡ କରିଚାଲିଛି। କଣ୍ଟିନ୍ୟୁ ମୁଁ ମୋ ଉପରେ, ନିଜ ଉପରେ କାମ କରିଛି, ମୋ ଚ୍ୟାନେଲ ଉପରେ କାମ କରିଛି। ଆଉ ମୁଁ ଏଇ ଚେଷ୍ଟା କରିଛି କେମିତି ଯାହା ବି ରେସ୍ପନ୍ସ ଆଗରୁ ଭଲ ଆସିଲା ସେ ପର୍ଯ୍ୟନ୍ତ ଆସିବା ପାଇଁ। ହଁ, ମୁଁ ଜାଣିଛି ବହୁତ ଗୁଡ଼େ ୟୁଟ୍ୟୁବ ବହୁତ ଗୁଡ଼େ ଟେକ୍ନିକାଲ ଚ୍ୟାନେଲକୁ ଡିଲିଟ୍ ମଧ୍ୟ କରିଦେଇଛି। ଏମିତିକି ଭାବି ନିଅନ୍ତୁ, ମିଲିୟନ ମିଲିୟନ ସବସ୍କ୍ରାଇବର ଚ୍ୟାନେଲକୁ ଡିଲିଟ୍ କରିଦିଆଯାଇଛି। କିନ୍ତୁ ମୋ ଚ୍ୟାନେଲ ଦୁଇଟା ଡିଲିଟ୍ ହେଇନି। ମୋ ଚ୍ୟାନେଲକୁ ବାରମ୍ବାର କଣ୍ଟିନ୍ୟୁ କଣ୍ଟିନ୍ୟୁ ଷ୍ଟ୍ରାଇକ୍, ଗୋଟେ ଷ୍ଟ୍ରାଇକ୍, ଦୁଇଟା ଷ୍ଟ୍ରାଇକ୍ ଏମିତି ଦେଇ ନଭେମ୍ବର, ହାର୍ଡଲି 2025 ନଭେମ୍ବର ପର୍ଯ୍ୟନ୍ତ ମୋର ଷ୍ଟ୍ରାଇକ୍ ଥିଲା। ତାହେଲେ ଏବେ ତ ସବୁ ଷ୍ଟ୍ରାଇକ୍ ହଟିଯାଇଛି। ତାପରେ ବି ମୁଁ ପେନିକ୍ ହେଇନି, ଚେଷ୍ଟା କରିଚାଲିଛି, ପେସେନ୍ସ ରଖିଛି, ନିଜ ଉପରେ କାମ କରିଛି, ନିଜ ଚ୍ୟାନେଲ ଉପରେ କାମ କରିଛି। ତ ମୋର ଏଇଟା କହିବା ଆପଣମାନଙ୍କୁ ଏଥିପାଇଁ କହୁଛି କି ଆପଣମାନେ ଯାହା ବି କିଛି କାମ କରୁଥିବେ, ଯଦି ଆପଣ କେବେ ଫେଲୁଅର ହଉଛନ୍ତି, ଆପଣ ଜମା ବି ବସନ୍ତୁନି, ସେ କାମ ଉପରେ ଲାଗି ରୁହନ୍ତୁ। ଯଦି ଆପଣ ମନରୁ, ଆପଣ ଇଚ୍ଛା ଶକ୍ତିରୁ ଆପଣ କାମ କରୁଥିବେ ଆଉ ଆପଣ ଆଶା ରଖିଥିବେ ନିଶ୍ଚୟ ସକ୍ସେସ୍ ହେବେ ବୋଲି, ଭାଇ 10 ଥର ଫେଲ୍ ହୁଅନ୍ତୁ, 11 ଥର ଆପଣ ନିଶ୍ଚୟ ସକ୍ସେସ୍ ହେବେ। ବାସ୍ ଆପଣ ଏ ମାନି ଚାଲନ୍ତୁ, ଏବେକା ଜେନେରେସନ ପିଲାଙ୍କୁ ପେସେନ୍ସ ଦରକାର। ଆପଣ ପେସେନ୍ସ ରଖନ୍ତୁ, କାମ କରନ୍ତୁ। ଆପଣ ଏଇଟା ମାନି ନିଅନ୍ତୁ, 2026ରେ କେମିତି ବେଟର କରିବେ, ବେଷ୍ଟ କରିବେ। ଆଉ ଆପଣ ଯୋଉଥିରେ ବେଷ୍ଟ ସେଇଥିରେ ଚେଷ୍ଟା କରନ୍ତୁ, ନିଶ୍ଚିତ ନା ନିଶ୍ଚିତ ସକ୍ସେସ୍ ହେବେ। ତ ମୁଁ ଜାଣିଛି ଆପଣମାନେ ମୋତେ ସପୋର୍ଟ କରିବେ ଆଗକୁ। ମୁଁ ଆପଣ ଯେମିତି କହିଲି, ଦିଟା ହିନ୍ଦୀ ଚ୍ୟାନେଲ ପରେ ଓଡ଼ିଆ ଚ୍ୟାନେଲଟି ମୁଁ ବନେଇଛି ଆଉ ମୋତେ ଏଥିରେ ବହୁତ ଭଲ ରେସ୍ପନ୍ସ ମିଳିଛି। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ବି ମଧ୍ୟ ମୋ ସାଙ୍ଗରେ ରୁହନ୍ତୁ। ଆମେ ବହୁତ ଭଲ ଭଲ ଟପିକ ବିଷୟରେ, ନୂଆ ନୂଆ ଅପଡେଟ୍ ବିଷୟରେ କଥା ହେବା ଆଗକୁ। ବାସ୍ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହି ରଖୁଛି, 2026 ସମସ୍ତଙ୍କ ଭଲ ଯାଉ। ଆଉ ଆପଣମାନେ କେବେ ବି ନିଜ ଚେଷ୍ଟା ଛାଡ଼ନ୍ତୁନି, ଯେକୌଣସି କାମ କରୁଥାନ୍ତୁ ସେ କାମରେ ଲାଗି ରୁହନ୍ତୁ। ସକ୍ସେସ୍ ଆପଣଙ୍କୁ ନିଶ୍ଚିନ୍ତ ନିଶ୍ଚିନ୍ତ ଆଜି ନହେଲେ କାଲି ମିଳିବ, ଯଦି ଆପଣ ପେସେନ୍ସ ରହିକି କାମ କରୁଛନ୍ତି। ତ ତ ଏ ଥିଲା ମୋର କିଛି ଆପଣମାନଙ୍କ ପାଇଁ ସଜେସନ୍। ମୁଁ ହେଇପାରେ ମୋଠୁ ବହୁତ ବଡ଼ ବଡ଼ ଭାଇମାନେ ବି ଏ ଭିଡ଼ିଓ ଦେଖୁଥିବେ, ମୋଠୁ ସାନ ସାନ ଭାଇ ଭଉଣୀମାନେ ବି ଭିଡ଼ିଓ ଦେଖୁଥିବେ, ବହୁତ ଗୁରୁଜନ ଲୋକ ବି ମୋ ଭିଡ଼ିଓ ଦେଖୁଥିବେ। ତ ମୁଁ ସମସ୍ତଙ୍କୁ କହିବି, ସମସ୍ତଙ୍କୁ ସମସ୍ତଙ୍କ ଠାରୁ ଶିଖିବା ଦରକାର। ଯଦି ଆପଣମାନଙ୍କଠୁ ନିଶ୍ଚିତ ମୁଁ କିଛି ଶିଖିବି, ମୁଁ ଜାଣିନି, ମୁଁ ଏକଥା କହୁନି ମୁଁ ସବୁ ଶିଖିଛି। ଆପଣମାନଙ୍କଠୁ ମୁଁ କିଛି ଶିଖିବି, ମୋଠୁ ଆପଣମାନେ କିଛି ଶିଖିବେ। ତ ସେଇ ସମ୍ପର୍କ ଆମ ଭିତରେ ଥାଉ। ଯଦି ଆପଣମାନେ କୁ କିଛି ବି ମୋତେ କହିବାର ଅଛି, ମୋତେ କମେଣ୍ଟ କରନ୍ତୁ, ନହେଲେ ମୋ ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କ ମାନଙ୍କ ଅଛି, ଆପଣ ମୋତେ ହ୍ୱାଟ୍ସଆପ୍ରେ ମେସେଜ କରନ୍ତୁ, ହ୍ୱାଟ୍ସଆପ୍ରେ କଲ୍ ବି କରିପାରିବେ। ନିଶ୍ଚିତ କଥା ହେବା ଆଉ ଆଗକୁ ବଢ଼ିବା। ଆଉ ଆମ ସମସ୍ତଙ୍କ ସମ୍ପର୍କ ଏମିତି ଥାଉ। 2026 ସମସ୍ତଙ୍କ ଭଲ ଯାଉ। ସବୁଦିନ 2026ରେ ଆମେ ଦେଖା ହେବା ଆଉ ଗୋଟେ ନୂଆ ଓଡ଼ିଶା ଆଉ ନୂଆ ଆମ ନିଜକୁ ନୂଆ ଟାଇପ୍ରେ ଗଢ଼ିବା। ତ ଏ ଥିଲା ମୋର କିଛି ସଜେସନ୍ ଆପଣମାନଙ୍କ ପାଇଁ। ଆଉ ଥରେ କହି ରଖୁଛି, ଭଗବାନ ଆପଣଙ୍କୁ ବହୁତ ଖୁସି ରଖନ୍ତୁ। 2026 ଆପଣମାନଙ୍କ ପାଇଁ ବହୁତ ଭଲ ରହୁ। 2025ରେ ଆପଣ ଯାହା ଯାହା ଆଶା କରିଥିଲେ ଫୁଲଫିଲ୍ ହେଇନି, 2026 ସବୁ ଫୁଲଫିଲ୍ ହଉ ଆଉ ତାଠୁ ଅଧିକା ମିଳୁ ଆପଣଙ୍କୁ। ରହୁଛି, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ଭିଡ଼ିଓରେ କିଛି ନୂଆ ଅପଡେଟ୍ ସହ।